ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆସିଗଲା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡ, ବହୁତ ଦିନ ପରେ ମତଲବ ମୋ ଘର ସାଇଡ଼୍ରେ ଗୋଟେ ନଦୀ ଅଛି, ତ ସେ ନଦୀରେ ବୋଟ୍ ଫୋଟ୍ ଲାଗନ୍ତି, ତ ସେଇ ନଦୀକୁ ଯିବା। ତ ମୁଁ ଏବେ ଜଷ୍ଟ ଉଠିଲି, ମୋ ସାଙ୍ଗ ଡାକିଲା, ତ ମୁଁ ସେଇଥିପାଇଁ ଯାଉଛି। ମୁଁ କହିଲି ମୋ ସାଙ୍ଗ ଡାକୁଛି, ତ ତୁମମାନଙ୍କ ସହ ସେୟାର କରିପାରିବି, ତ ସେଥିପାଇଁ ମୁଁ ବାହାରକି ଯାଉଛି। ତ ମୁଁ ଏବେ ସାଙ୍ଗ ରୋଡ଼ରେ ଅଛନ୍ତି, ତ ମୋ ସାଙ୍ଗ ପାଖକୁ ଏବେ ଯିବା। ତ ଚାଲ। ସାଙ୍ଗ ଏବେ ଆସି ସାରିଛି। ତ ସେ ସାଇକେଲ ନେଇକି ଆସିଛି, ବାଇକ୍ ତ ନେଇକି ଆସିନି। ତାଙ୍କର ବାଇକ୍ ଅଛି, କିନ୍ତୁ ସେ ସାଇକେଲ ନେଇକି ଆସି। ତ ଆଜି ଆମେ ସାଇକେଲରେ ଯିବୁ। ତ ସାଙ୍ଗ ଏବେ ଆସି ସାରିଛି, ତ ଯିବା ସାଙ୍ଗ ପାଖକୁ ଏବେ। ତ ଦେଖିପାରୁଥିବେ ଏବେ ରୋଡ଼ରେ, ତ ସେଠି ମୋ ସାଙ୍ଗ ଠିଆ ହେଇଛି, ସାଇକେଲ ନେଇକି ଠିଆ ହେଇଛି। ତ ଏବେ ସାଙ୍ଗ ପାଖକୁ ଯିବି, ତ ଏବେ ତାପରେ ବୁଲାବୁଲି କରିବି ଆଉ। ତ ଫ୍ରେଣ୍ଡ, ମୁଁ ଏବେ ସାଇକେଲରେ ବସି ସାରିଛି। ତ ମୋ ସାଙ୍ଗ ସାଇକେଲ ଚଲାଉଛି। ତ ଆମେ ଏବେ ଯିବୁ, ବୋଟ୍ ପାଖକୁ ଯିବୁ, ତ ବୋଟ୍ ପାଖକୁ ଦେଖିକି ଆସିବୁ ଆଉ। ଫ୍ରେଣ୍ଡ, ଆମେ ମେନ୍ ରୋଡ଼ ଏବେ ଉଠି ସାରିଛୁ। ତ ଏଇଟା ଆମ ମେନ୍ ରୋଡ଼। ମୋ ସାଙ୍ଗ ଡାକିଲା, ତ ମୋ ସାଙ୍ଗ ମୁଁ ଦୁଇ ଜଣ ଆସିଲି। ତ ମୋ ଭଣଜା ବି ଆସିବ କହିଲା, ତ ସେ ପଛରେ ଅଛି, ତ ସିଏ ବି ଆସୁଛି। ତ ବୋଟ୍ ଫୋଟ୍ ମତଲବ ବହୁତ ବୋଟ୍ ଅଛି। ତ ଆମେ ତମେ ଚାଲେ, ତ ତୁମକୁ ଦେଖେଇବି। ତ ଫ୍ରେଣ୍ଡ, ଆମେ ଏବେ କସିଆ ଜେଠି ପାଖରେ ଆସିକି ପହଞ୍ଚି ସାରିଛୁ। ଦେଖିପାରୁଥିବେ ଏଠି ଲୋକ ଫୋକ ବି କାମ କରୁଛି। ତ ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିବା ପାଇଁ, ମତଲବ 2 ବର୍ଷ ତଳେ ଆସିଥିଲି। ତ ଏଇଟା ମୋ ଫାର୍ଷ୍ଟ ଟାଇମ୍, ମୁଁ ବି ଏଇଟା ନୂଆ ଆସିଛି। ତ ଆମ ବିଶ୍ୱକର୍ମା ପୂଜା ପାଇଁ ବି ପେଣ୍ଡେଲ ଟେଣ୍ଟ ଫେଣ୍ଟ କାମ ଚାଲିଛି। ତ ଆମ ଠାକୁର ଏଠି ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ଏଠି ବୋଟ୍ ଫୋଟ୍ ବି ଦେଖିପାରୁଥିବେ। ମତଲବ ଏ ନୂଆ ଜେଠିଟା ବି ନୂଆ ହେଇଛି। ଆଉ ମୋ ସାଙ୍ଗ ବୋଟ୍ ବି ଦେଖେଇବି। ତ ଚାଲନ୍ତୁ ସାଙ୍ଗ ବୋଟ୍କୁ ଦେଖେଇବି। ତ ମୁଁ ଏବେ ସାଙ୍ଗ ବୋଟ୍ ହେଲା ଏଇଟା, ତ ତା ସାଙ୍ଗରେ ଆସିଥିଲି। ଏଇଟା ହେଲା ମୋ ସାଙ୍ଗ ବୋଟ୍। ତ ତା ବାପାଙ୍କ ପାଇଁ ଖାଇବା ଫାଇବା ନେଇକି ଆସିଥିଲା। ତ ମୁଁ ଏବେ ସାଙ୍ଗ ବି ଏଇଠି ବସିଛି। ତ ଏଇଟା କେମିତି ନଜାରା ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତ ଫ୍ରେଣ୍ଡ, ମୁଁ ଏବେ ଜଙ୍ଗଲ ପାଖକୁ ଆସିସାରିଛି, ଦେଖିପାରୁଥିବେ ଜଙ୍ଗଲ। ତ ମୋ ସାଙ୍ଗରେ ଗୋଟେ ଏଇ ବୋଟ୍ ଠିଆ ହେଇଛି। ତ ଆଗକୁ ଯିବା ଏସବୁ। ତ ଏଇ ବୋଟ୍ ସେଠି ବାହାରିକି ଯାଉଛି, ତମ ମନକୁ ଦେଖେଇବି। ତ ଏଠି ବୋଟ୍ ଗୋଟେ ଭାଙ୍ଗିକି ପଡ଼ିଛି, ଦେଖିପାରୁଥିବେ। ତ ମୁଁ ସେଇ ନାଳ ପାଖରେ ପହଞ୍ଚି ସାରେ, ତ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତ ଏଇଟା ବୋଟ୍ ଗୋଟେ, ସେଠି ଗୋଟେ ବୋଟ୍ ଭାଙ୍ଗି ସାରିଛି। ବଡ଼ ନାଳ ଏଇଟା। ତ ଏଇଟାରେ ସମୁଦ୍ରରେ ଆସନ୍ତି, ମାଛ ଦେଇକି ଫେର ପଳେଇ ଯାଆନ୍ତି। ତ ଆଉ ଗୋଟେ ବୋଟ୍ ବାହାରିକି ଯାଉଛି, ଗୋଟେ ଛୋଟ ଡଙ୍ଗା ଗୋଟେ ବାହାରିକି ଯାଉଛି। ମୁଁ ଜୁମ୍ କରୁଛି ରହିଥାଅ। ତ ଗୋଟେ ଡଙ୍ଗା ସେଠୁ ଆସୁଛି, ଆବାଜ ହଉଛି। ତ ସେଠୁ ଗୋଟେ ଡଙ୍ଗା ଆସୁଛି, ତ ଇଏ ଗୋଟେ ଯାଉଛି, ମତଲବ ଇଏ ମାଛ ହେରିକା ଦେଇ ସାରିକି ତ ବାହାରିକି ଯାଉଛି। ତ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଭିଡ଼ିଓରେ ବହୁତ। ତ ଫ୍ରେଣ୍ଡ, ଏଇ ଗୋଟେ ସେ ଡଙ୍ଗା ବାହାରିକି ଯାଉଛି, ମତଲବ ସେ ଫେର ରାତିରେ ଆସେ, ରାତିରେ ବା କାଲି ସକାଳେ ସେ ଫେର ବାହାରିକି ଆସେ। ସେ ଏବେ ବାହାରିକି ଯାଉଛି, ତ ସେ ରାତିରେ ନହେଲେ ଫେର କାଲି ସକାଳେ ସେ ଆସେ। ତ ଆମ ନଜାରା କେମିତି ଲାଗୁଛି କମେଣ୍ଟରେ କହିବେ। ତ ଏଇଟା ହେଲା ଆମ ମାଛରେ ଯାହା ଆସନ୍ତି ଏଠି ବିକ୍ରି ହୁଅନ୍ତି। ତ ଏଇଟା ସବୁ କଣ୍ଟା, ଏକୁ କୁହନ୍ତି କଣ୍ଟା କୁହନ୍ତି। ତ ଏଇଠି ମାଛ ହେରିକା ବିକ୍ରି ହୁଅନ୍ତି ଆଉ। ଫ୍ରେଣ୍ଡ, ଆପଣଙ୍କୁ ଦେଖେଇଲି କଣ୍ଟା, ମତଲବ ସମୁଦ୍ର ଯେଉଁ ମାଛ ଆସନ୍ତି, ତ ସେ ମାଛ ଏଇଠି ବିକ୍ରି ହୁଅନ୍ତି। ତ କେତେ କ'ଣ ରେଟ୍ରେ ବିକ୍ରି ହେଇକି ସେ ମାଛ ବାହାରକୁ ଯାଆନ୍ତି, ମତଲବ ବଡ଼ ବଡ଼ ଲୋକମାନେ ଖାଆନ୍ତି ଆଉ। ତ ଏଠି ସବୁ ଏସବୁ ବୋଟ୍ ମତଲବ ଖରାପ ହେଇଯାଇଛି, ଆଉ ଚାଲୁନାହାନ୍ତି ଏସବୁ ବୋଟ୍। ତ ଏଇଟା ଆମ ଫାଷ୍ଟ ଏଇ ଜଙ୍ଗଲଟା ପଡ଼ିବ, ଜଙ୍ଗଲ ପରେ ସମୁଦ୍ର ଅଛି। ବହୁତ ବୋଟ୍ ହେରିକା ଅଛନ୍ତି। ଏବେ ତ ମତଲବ ପାଣି ହଉନି, 2-4 ଘଣ୍ଟା ଲାଗିଯିବ ପାଣି ହେଇତେ।
ତ ମୁଁ ବି ସକାଳଠୁ କିଛି ଖାଇନି, ତ ଭିଡ଼ିଓ ତ ବନଉଛି, ସକାଳଠୁ କିଛି ଖାଇନି। ତ ଫ୍ରେଣ୍ଡ, ମୁଁ ଏବେ ଘରକୁ ଯିବି। ତ କିଛି ବି ଖାଇନି, ଭୋକ ବି ବହୁତ ଲାଗିଲାଣି। ତ ମୁଁ ପାଖରେ ପଇସା ବି ନେଇ ଆସିନି। ତ ମୁଁ ଏବେ ଘରକୁ ଯିବି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।